ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ମାନି ଲାଇଫଷ୍ଟାଇଲରେ। ଆଉ ଏବେକା ସକାଳୁ ସକାଳୁ ମୁଁ ଉଠିଗଲି। ଆଜି ହେଉଛି ସଂକ୍ରାନ୍ତି, ମଣ୍ଡେ, ଆଉ ଶ୍ରାବଣ ମାସ ବି ଚାଲିଛି। ତ ଚାଲନ୍ତୁ ଯିବା ମନ୍ଦିର। ଶୀଘ୍ର ଶୀଘ୍ର ଘର କାମ ସାରିଦେଇ, ଗାଧୋଇ ଦେଇକି ମନ୍ଦିର ଯିବା। ଆଉ ଆପଣଙ୍କ ସହିତ ମୁଁ ଯୋଡ଼ି ହେଇକି ରହୁଛି। ଚାଲ ଯିବା। ମୁଁ ଶୀଘ୍ର ଶୀଘ୍ର ଘର ସବୁ କାମ ସାରିଦିଏ, ସାରିକି ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଚାଲନ୍ତୁ ଯିବା ବି ମନ୍ଦିର। ମନ୍ଦିର ବାହାରିଲେଣି ତ ମନ୍ଦିର ଯିବା, ଚାଲ। ଦୁଇଟା ଦୀପ ଦିଅ ନା।
ସେ ଭାବିଲେ କଦଳୀ ତମେ
ଏଇଟା ଦେଲେ, ଏଇଟା ମାଉସୀଙ୍କୁ ଦେଇଛନ୍ତି। ଏଇଟା କାହା ଦୀପ? ମୋ ପାଇଁ? ଆଚ୍ଛା। ହାଇ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିର ଦର୍ଶନ କରିକି ଘରକୁ ଆସିଲି। ଆଉ ମନ୍ଦିରରେ ତ ବହୁତ ଭିଡ଼ ଥିଲା, ଯେହେତୁ ଆଜି ସଂକ୍ରାନ୍ତି ଥିଲା। ତ ମୁଁ ଯେତିକି ପାରିଛି ଆପଣଙ୍କ ସହିତ ସେୟାର କରିଛି ଆଉ ନେଇକି ଆସିଛି ଭିଡ଼ିଓରେ। ତ କିଛି ଯଦି ଭୁଲ ରହିଥିବ ତ ମୋତେ କ୍ଷମା କରିଦେବେ, ଆଉ କିଛି ଭୁଲ ଥିବ ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ହିଁ ମୁଁ ଜାଣିପାରିବି ମୋର ଭୁଲ କ'ଣ, ଠିକ୍ କ'ଣ। ତ ମୁଁ ଆଗକୁ ବି ଚାଲ ଯିବା ଏବେ କରିବା। କୁକରେ ମୁଁ ଆଜି କ୍ଷୀରି ବନେଇବି। କ୍ଷୀରି ଆପଣଙ୍କ ମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ଯେହେତୁ ଆଜି ସଂକ୍ରାନ୍ତି, କ୍ଷୀରି ଆଉ ଡାଲମା ବନେଇବି। ତ ଚାଲିଯିବା କିଚେନକୁ। ଏବେ ଗୋଟେ କପ୍ ବାସୁମତୀ ଚାଉଳ, ଗୋଟେ କପ୍ ଦେଇଛି।